ବାଂଲାଦେଶରେ ହିଂସା ପରେ ଗଞ୍ଜାମ ଜିଲ୍ଲାରେ ରହିଥିବା 60 କିଲୋମିଟର ଉପକୂଳବର୍ତ୍ତୀ ଅଞ୍ଚଳରେ ପୋଲିସର ପେଟ୍ରୋଲିଂ ଜାରି ରହିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ରହିଛୁ ଆର୍ଯ୍ୟପଲ୍ଲୀ, ଯାହାକି ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ଏଇ ଜେଟିଠାରେ ରହିଛୁ। ଆପଣ ଦେଖୁଥିବେ, ଏଠାରୁ ଦୈନିକ 200ରୁ 300 ଡଙ୍ଗା ଯାଏ ସମୁଦ୍ର ଭିତରକୁ। ଆଉ ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କୁ ମଧ୍ୟ ଯାଞ୍ଚ ମଧ୍ୟ କରାଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ରାତି 2ଟାରୁ ଏଇମାନେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ, ବର୍ତ୍ତମାନ ଏବେ ଫେରୁଛନ୍ତି ଆଉ ଏମାନଙ୍କୁ ମଧ୍ୟ ଯାଞ୍ଚ ମଧ୍ୟ କରାଯାଉଛି। ଏଥିରେ ମେରାଇନ୍ ଥାନାର ଯିଏ ଆଇଆଇସି ରହିଛନ୍ତି, ତା ସହିତ ଛତ୍ରପୁର ଏସ୍ଡିପିଓ ମଧ୍ୟ ରହିଛନ୍ତି। କେବଳ ଇଏ ଗୋଟିଏ ଜାଗା ନୁହେଁ, ଏପରିକି ସମୁଦ୍ର ଭିତରେ ମଧ୍ୟ ସ୍ୱତନ୍ତ୍ର ବୋର୍ଡ ଦ୍ୱାରା ପେଟ୍ରୋଲିଂ ମଧ୍ୟ କରାଯାଉଛି। ଆମ ସହିତ ଅଛନ୍ତି ଏସ୍ଡିପିଓ ସାର୍ ଅଛନ୍ତି, ଆଲୋଚନା। ସାର୍, ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି, ଯାଞ୍ଚ ମଧ୍ୟ ରହିଛି, କ'ଣ ରହିଛି ସାର୍ ପ୍ରକ୍ରିୟା କିଭଳି ଭାବରେ?
ନାଇଁ, ଆମେ ସବୁ ଫିସରମ୍ୟାନକୁ ସବୁ ଆମେ ସଚେତନ କରୁଛୁ। ଅଜଣା ଲୋକଙ୍କୁ କୌଣସି ବୋଟ୍ରେ ଆଣିବେ ନାହିଁ କି ଅଜଣା ଲୋକଙ୍କୁ କୌଣସି ସହିତ ସମ୍ପର୍କ ରଖିବେ ନାହିଁ। ଯଦି କୌଣସି ଅଜଣା ଲୋକ ଆସୁଛନ୍ତି, ସଙ୍ଗେ ସଙ୍ଗେ ସେମାନେ ଆମକୁ ଖବର ଦିଆବେ। ଆଉ ସବୁ ଫିସିଂ ଲ୍ୟାଣ୍ଡିଂ ପଏଣ୍ଟରେ ଆମର ପୋଲିସ ଜଗିଛନ୍ତି। ରାଉଣ୍ଡ ଦି କ୍ଲକ୍ ସବୁ ଫିସିଂ ପଏଣ୍ଟରେ ପୋଲିସ ଅଛନ୍ତି ଏବଂ ସମସ୍ତଙ୍କୁ ଭେରିଫାଏ କରୁଛନ୍ତି।
କେମିତି ସାର୍, ଆପଣଙ୍କର ଯେତେବେଳେ ପେଟ୍ରୋଲିଂକୁ ଯାଆନ୍ତି, କେତେବେଳେ ଯାଆନ୍ତି, କେତେ ସମୟ, କେଉଁ କେତେ କିଲୋମିଟର ପରିଧି ଭିତରେ ରୁହନ୍ତି?
ନାଇଁ, ଆମର ପ୍ରତି ଫିସିଂ ଲ୍ୟାଣ୍ଡିଂ ସେଣ୍ଟରରେ ରାଉଣ୍ଡ ଦି କ୍ଲକ୍ ପୋଲିସ ଅଛନ୍ତି ଆଉ ସମସ୍ତେ ଜଗିଛନ୍ତି ଏବଂ ସମସ୍ତଙ୍କ ଉପରେ ନଜର ରଖିଛନ୍ତି।
କିଭଳି ଭାବେ ରହୁଛି ସାର୍, ଏମାନଙ୍କୁ କ'ଣ ସଚେତନ କରାଯାଉଛି? ଯେଉଁ ଫିସରମ୍ୟାନ୍ ରହିଛନ୍ତି, ଏମାନଙ୍କୁ କ'ଣ ସଚେତନ କରାଯାଉଛି? ଏମାନଙ୍କୁ ଆସିଲା ବେଳେ ପୂର୍ବରୁ ମଧ୍ୟ ଦେଖୁଥିଲୁ, ଅନେକ କର୍ମଚାରୀ ଯାଞ୍ଚ ମଧ୍ୟ କରୁଛନ୍ତି, କିଏ କିଏ ଆସୁଛି, କେତେ ଜଣ ଯାଇଛନ୍ତି।
ନାଇଁ, ଆମେ ସମସ୍ତଙ୍କୁ ସଚେତନ କରୁଛୁ, କୌଣସି ଅଜଣା ଲୋକ, ଚିହ୍ନା ନଥିବା ଲୋକକୁ କୌଣସି ସହିତ ଆଣିବେ ନାହିଁ କିମ୍ବା ଯଦି କୌଣସି ଅଜଣା ଲୋକ ପଳେଇ ଆସିଛନ୍ତି, ସେମାନଙ୍କୁ ଖବର ଦେବେ। ଆମର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଖବର ଦେବେ। ଆମର ଯେଉଁ ସାଗର ମିତ୍ର ଅଛନ୍ତି, ସେ ସାଗର ମିତ୍ରକୁ ଜଣାଇବେ ଯେ ଅଜଣା ଲୋକ ପଳେଇ ଆସିଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ଆଉ କିଛି ମତ୍ସ୍ୟଜୀବୀ ରହିଛନ୍ତି, ଯେଉଁମାନେ ଦୈନିକ ସମୁଦ୍ର ଭିତରକୁ ଯାଆନ୍ତି। ସାର୍, ଦେଖନ୍ତୁ, ଯେତେବେଳେ ଆପଣ ଯାଆନ୍ତି ଭିତରେ କିଛି ଅଜଣା ଲୋକ ଆପଣଙ୍କୁ ସେଭଳି କିଛି ଇଏ କରନ୍ତି? ବର୍ତ୍ତମାନ ବାଂଲାଦେଶରେ ହିଂସା ଚାଲିଛି, କ'ଣ କିଭଳି ଦେଖୁଛନ୍ତି?
ସାର୍, ଆମେ ଯେଉଁ ସମୁଦ୍ର ଭିତରକୁ ଯାଉଛୁ, ଗତ 2 ମାସ ହେଲା ଯେ କିଏ ଆଉନାହାନ୍ତି, ତ ଲୋକମାନେ ଯିବା ଆସିବା ହେଉଛନ୍ତି, ମାଛ ମାରିକି ଆସୁଛନ୍ତି। ମାତ୍ର ଲୋକଙ୍କର ଜୀବିକା ନା, ଯାଇକି ଆସୁଛନ୍ତି। ଯେଉଁମାନେ ଅନ୍ୟ ଲୋକ ଆଇଲେ ଆମର ଫିସରମ୍ୟାନ୍ ଏକା ଆପଣଙ୍କ ସମାଚାର ଜଣାଇବେ।
କେବେ ଏମିତି କେବେ ଦେଖାହେଇଛି? ଦେଖନ୍ତୁ, ଆ ପୂର୍ବରୁ ବାଂଲାଦେଶରୁ ମଧ୍ୟ ଗୋଟିଏ ଦୁଇଟା ବୋଟ୍ ମଧ୍ୟ ଆସିଥିଲା, ଗିରଫ ମଧ୍ୟ ପୋଲିସ କରିଥିଲେ।
ସାର୍, ଯେଉଁ ବାଂଲାଦେଶର ଲୋକ ଆଇଲେ ଆପଣ ଆମେ ଯେଉଁ ଜାଣିବାର ବୋଲେ ଗୋଟେ ସଚେତନ ପାଇବୁ, ସେଇଟା ପାଇଲେ ଆପଣଙ୍କୁ ଆଉ ପ୍ରେସ୍ମାନଙ୍କୁ ଆଉ ପୋଲିସ ଅଧିକାରୀ ଯେଉଁ ମେରିନ୍ ଡିପାର୍ଟମେଣ୍ଟ, ସେମାନଙ୍କୁ ବି ଆପଣ ଆମେମାନେ ପୁରା ସମାଚାର ଜଣାଉଛୁ ସାର୍।
କେତେ ଜଣ ଯାଉଥିବ ଏଠୁ, କେତେଟା ଡଙ୍ଗା ଯାଉଥିବ, ପ୍ରାୟ କେତେ ଲୋକ ସମୁଦ୍ର ଭିତରୁ ଦୈନିକ ଯାଉଥିବ?
ସାର୍, କମ୍ ସେ କମ୍ ଦିନକୁ ଯାହାହେଲେ ବି ଗୋଟେ 1500 ଲୋକ ଯିବେ ସାର୍, ଯିବେ।
ଡଙ୍ଗା କେତେ, 200 300 ଡଙ୍ଗା ଯାଉ?
ଅଧିକ ଯିବ ସାର୍, 500 ପାଖାପାଖି ହେବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଗୋଟିଏ ପଟେ ତ ପୋଲିସର ପେଟ୍ରୋଲିଂ ରହିଛି, ଆଉ ଯେଉଁମାନେ ସମୁଦ୍ର ଭିତରୁ ଯେତେବେଳେ ଜେଟିକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ ମଧ୍ୟ କରାଯାଉଛି, ପୋଲିସର ମଧ୍ୟ ସ୍ୱତନ୍ତ୍ର ପେଟ୍ରୋଲିଂ ମଧ୍ୟ କରାଯାଉଛି। ଆଉ ଗୋଟିଏ କଥା ରହିଥିଲା, ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। କିଛି ଅଜଣା ଲୋକ ଯଦି ସେମାନଙ୍କୁ ଦେଖନ୍ତି କି ଆସିବା ପାଇଁ ସେ ଅନୁରୋଧ କରନ୍ତି, ତେବେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ପାଇଁ। ଆଉ ଏଇମାନେ ମଧ୍ୟ ସଚେତନ ରହିଛନ୍ତି, କୌଣସି ଅଜଣା ଲୋକ ଯଦି ଆସିଲେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ମଧ୍ୟ ଦିଅନ୍ତି। ଆର୍ଯ୍ୟପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।